କୋଷାଗୁମୁଡ଼ା କୋଡ଼ିଙ୍ଗା ପୋଲିସ ପ୍ରାୟ 18 କିଲୋ ଗଞ୍ଜେଇ ସହ ଅଟୋକୁ ଜବତ କରିଥିବା ବେଳେ ଗଞ୍ଜେଇ ଚାଲାଣ ଅଭିଯୋଗରେ ୫ ଜଣଙ୍କୁ ଗିରଫ କରିଛି। କୋଡ଼ିଙ୍ଗା ଏବଂ ଡୁମାଦେଇ ଗାଁ ନିକଟରେ ଗାଡ଼ି ଯାଞ୍ଚ ସମୟରେ ୫ ଜଣ ଅଭିଯୁକ୍ତଙ୍କ ସହ ଗଞ୍ଜେଇ ଭର୍ତ୍ତି ଥିବା ଅଟୋକୁ ଜବତ କରିଥିଲା। ଗତ ସୋମବାର କୋଡ଼ିଙ୍ଗା ଥାନା ଅଧିକାରୀ ଯୁଗଳ ଶବର, ଏଏସ୍ଆଇ ବିକ୍ରମ କେଶରୀ ସାହୁ ଓ ଏଏସ୍ଆଇ ପ୍ରଦୀପ କୁମାର ବାଘ ଏବଂ ତାଙ୍କ ଟିମ୍ ଏହି ଚଢ଼ଉରେ ସାମିଲ ହୋଇଥିଲେ। ସମ୍ପୃକ୍ତ ୫ ଅଭିଯୁକ୍ତ ହେଲେ ବାଘ ଖୋଦ୍ରା ଗ୍ରାମର ଡ୍ରାଇଭର ସୁବାସ ଖରା ଓ ସମରା ଜାନି, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଭେଣ୍ଡିଆଯୋଡ଼ି ଗ୍ରାମର ସୁକୁ ଗାରାମ, ବୁଦୁ ଗାରାମ ଓ ଘାସି ଗାରାମ ବୋଲି ଜଣାପଡ଼ିଛି। ଏପଟେ ଏହି ଅଭିଯୁକ୍ତଙ୍କ ନିକଟରୁ 18 କିଲୋ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ସହ ଅଟୋ ଏବଂ ୪ଟି ମୋବାଇଲ ଫୋନ୍ ଜବତ କରାଯାଇଛି। କୋଡ଼ିଙ୍ଗା ଅତିରିକ୍ତ ତହସିଲଦାର ସଞ୍ଜୀବ କୁଲୁଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯିବା ପରେ କୋଡ଼ିଙ୍ଗା ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ନବରଙ୍ଗପୁର କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଶ୍ରୀ ଶବର ସୂଚନା ଦେଇଛନ୍ତି। କୋଡ଼ିଙ୍ଗାରୁ ପରବିନ ଗୁପ୍ତାଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।